ଦର୍ଶକ ବନ୍ଧୁ, ପରିବାରର କେତେ ଜଣଙ୍କୁ ମିଳିବ ପିଏମ କିଷାନ ଯୋଜନାର ଲାଭ, ଆସନ୍ତୁ ଜାଣିବା। ଲୋକଙ୍କ ପାଇଁ ଅନେକ ସରକାରୀ ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ସମସ୍ତ ଯୋଜନାର ଲାଭ ଜନସାଧାରଣଙ୍କ ନିକଟରେ ପହଞ୍ଚିବା ଦେଖିବା ସରକାରଙ୍କ ଦାୟିତ୍ୱ। ସେହି କ୍ରମରେ ଦେଶରେ କୃଷକମାନଙ୍କ ପାଇଁ ପିଏମ କିଷାନ ସମ୍ମାନ ଯୋଜନା ଲାଗୁ ହୋଇଛି। ଏହା ଅଧୀନରେ ପ୍ରତିବର୍ଷ 6000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପଠାଯାଏ। ଗୋଟିଏ ପରିବାରରେ କେତେ ଲୋକ ପିଏମ କିଷାନ ଯୋଜନାର ଲାଭ ପାଇପାରିବେ, କୃଷକମାନେ ଏହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ସରକାର ସ୍ପଷ୍ଟ ସୂଚନା ଦେଇଛନ୍ତି। ଏହି ଯୋଜନା ଅଧୀନରେ ସରକାର କୃଷକଙ୍କ ପରିବାରକୁ ବାର୍ଷିକ 6000 ଟଙ୍କା ପ୍ରଦାନ କରିବେ। ଏହା ଅଧୀନରେ ଏହି 6000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ବର୍ଷକୁ ତିନି କିସ୍ତିରେ ପଠାଯାଏ। ପିଏମ କିଷାନ ଯୋଜନାର ଲାଭ ସମଗ୍ର କୃଷକ ପରିବାରକୁ ଦିଆଯାଏ। ଏହି ପରିବାରରେ ସ୍ୱାମୀ କିମ୍ବା ସ୍ତ୍ରୀ ଓ ସେମାନଙ୍କ ପିଲା ସାମିଲ। ଏପରି କୌଣସି ନିୟମ ନାହିଁ ଯେ ଏହି ଯୋଜନାର ଲାଭ ଉଭୟ ସ୍ୱାମୀ ଓ ସ୍ତ୍ରୀକୁ ପୃଥକ ଭାବରେ ଦିଆଯିବା ଉଚିତ। ଏହି ଯୋଜନା ସହିତ ଜଡ଼ିତ 3 ଟଙ୍କା ଏପ୍ରିଲରୁ ଜୁଲାଇ, ଅଗଷ୍ଟରୁ ନଭେମ୍ବର ଓ ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ କୃଷକଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ବର୍ତ୍ତମାନ ସରକାର ପିଏମ କିଷାନ ଯୋଜନାର 16ତମ କିସ୍ତି ଟଙ୍କା ସ୍ଥାନାନ୍ତର କରିବାକୁ ଯାଉଛନ୍ତି। କୃଷକମାନେ pmkisan.gov.in ପରିଦର୍ଶନ କରି ସେମାନଙ୍କର 16ତମ କିସ୍ତି ବିଷୟରେ ଯାଞ୍ଚ କରିପାରିବେ। ଏହି ଲିଙ୍କ ପରିଦର୍ଶନ କରିବା ପରେ ଆପଣ ହିତାଧିକାରୀ ଷ୍ଟାଟସ୍ ବିକଳ୍ପକୁ ଯାଇ କିସ୍ତି ଟଙ୍କା ବିଷୟରେ ଜାଣିପାରିବେ।